ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ଆଜି ସକାଳର ବଡ଼ ଖବରଗୁଡ଼ିକ ଉପରେ। ଚୀନର 59ଟି ଆପ୍କୁ ଭାରତ ବ୍ୟାନ୍ କରିବା ନିଷ୍ପତ୍ତିକୁ ସମର୍ଥନ ଜଣାଇଛି ଆମେରିକା। ଆମେରିକା ଭାରତର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛି। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓ କହିଛନ୍ତି, ଭାରତର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଚୀନ ବିରୁଦ୍ଧରେ ଏହି ପଦକ୍ଷେପ ଭାରତର ସମ୍ପ୍ରଭୁତା, ଅଖଣ୍ଡତା ଓ ରାଷ୍ଟ୍ରୀୟ ସୁରକ୍ଷାକୁ ବୃଦ୍ଧି କରିବ। ଓଡ଼ିଶା ପାଇଁ ଖୁସି ଖବର, କରୋନାରୁ ଏକାଥରେ 149 ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 5502କୁ ବୃଦ୍ଧି। 16 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଓଡ଼ିଶାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 8 ଆକ୍ରାନ୍ତ ଘରେ ସଙ୍ଗରୋଧରେ ଥିବାବେଳେ 5 ଜଣ ସ୍ଥାନୀୟ ଆକ୍ରାନ୍ତ। ଆଗମନକାରୀଙ୍କୁ ଲୋକସେବା ଭବନ, ଖାରବେଳ ଭବନ, କୃଷି ଭବନ ଏବଂ ରାଜୀବ ଭବନ ମନା। କରୋନା କାୟା ବିସ୍ତାରକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏପରି କଟକଣା ଜାରି କରିଛନ୍ତି। ଜୁଲାଇ 31 ତାରିଖ ଯାଏଁ ଏହି କଟକଣା ଜାରି ହୋଇଛି। ଏହିପରି ସକାଳର ଅପଡେଟ୍ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।